ପିଲାମାନେ, ଆଜି ନବମ ଶ୍ରେଣୀ ବହିର ତୁମର ଯେଉଁ ମେନ୍ସୁରେସନ୍ ଚାପ୍ଟର ରହିଛି, ଯାହାକୁ ଆମେ ପରିମିତି ବୋଲି କହୁ, ସେ ପରିମିତିରେ ପ୍ରଥମେ ଅଛି ବିଭିନ୍ନ ପ୍ରକାର ତ୍ରିଭୁଜର କ୍ଷେତ୍ରଫଳ ସମ୍ପର୍କିତ କିଛି ତଥ୍ୟ, ଯାହାକି ତୁମେ କ୍ଲାସ୍ 8ରେ ପଢ଼ିଛ। ତାକୁ ମୁଁ ଖାଲି ଆଉ ଟିକିଏ ଉଚ୍ଚତର ହିସାବରେ ତାକୁ ପଢ଼ିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଗ ସମକୋଣୀ କହିଦେଉଛି, ଅଷ୍ଟମରେ ପଢ଼ିଛ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ପଢ଼ିଛେ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ, ପିଲାମାନେ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ପଢୁଛେ, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏହାର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ ଗୁଣନ ଭୂମି ଇଣ୍ଟୁ ଉଚ୍ଚତା। ନ କହିକି ଆମେ ଏହାକୁ ନ କହିକି କ'ଣ କହିବା? ଯଦି ଏମିତି ଭାବିବ, ହାଫ, ଇଏ ହେଲା ଭୂମି, ଇଏ ହେଲା ତାର ଉଚ୍ଚତା, ତାହା ବି ହବ। କିନ୍ତୁ ୟାକୁ ଅନ୍ୟ ଭାଷାରେ କହିଲେ ଆମେ କହିବା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଯଦି ମ୍ୟାଥମେଟିକାଲି କହୁଛେ, ତାହେଲେ କହୁଛେ ହାଫ ଗୁଣନ ବି ଇଣ୍ଟୁ ଏଟା ପି। ଏଇ ଯୋଉଟା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଆଉ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆଉ ଗୋଟେ ଅଛି। ଆଗ କ'ଣ କରିବ? ଏଚ୍ କାଢ଼ିଦେବ। ଏଇଟା ତୁମେ ଜାଣିଛ ଏଚ୍। ଯଦି ବି ଦେଇଛି, ପି ଦେଇଛି, ତାହେଲେ ଏଚ୍ ବାହାର କରିବ। ଏଚ୍ ବାହାର କଲା ପରେ ତାର ଆଉ ଗୋଟେ କ୍ଷେତ୍ରଫଳର ସୂତ୍ର ହେଉଛି ହାଫ ଇଣ୍ଟୁ, ଦେଖ ପିଲେ, ତାର ଆଉ ଗୋଟେ କ୍ଷେତ୍ରଫଳ ଅଛି ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଗୁଣଫଳ। ଆଉ ଥରେ କହିଦେଉଛି, ସମକୋଣୀ ତ୍ରିଭୁଜର ଆଉ ଗୋଟେ କ୍ଷେତ୍ରଫଳ ହେଲା ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଗୁଣଫଳ। ଏହାର ଦୁଇଟି କ୍ଷେତ୍ରଫଳ ପାଇଲ। ଗୋଟେ ହେଲା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଆଉ ଗୋଟେ ଜାଣିଲ ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଗୁଣଫଳ। ତୁମେ କହିବ, ସାର୍, ଏଇଟା ତ ଦେଇନି। ଏମିତି ଗୋଟେ ଗଣିତ କ୍ଲାସ୍ 8ରେ ପଢ଼ିଥିଲ। ଏଇଟା ତ ଦେଇନି, କେମିତି ଆମେ କର୍ଣ୍ଣ ଇଣ୍ଟୁ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଗୁଣଫଳ ବାହାର କରିବା? ସେ କ'ଣ କରିଥିବ ନା ପି ଦେଇଥିବ, ବି ଦେଇଥିବ। ତୁମେ ଆଗ କ'ଣ କରିବ? ଏଚ୍ କାଢ଼ିଦେବ। ଏଚ୍ କାଢ଼ିଦେଲା ପରେ ତୁମେ ଦେଖିବ, ଏଇ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଗୁଣଫଳ ସହିତ ସମାନ। ତେଣୁ ସେଇ ହିସାବରେ ମଧ୍ୟ ତୁମେ କ୍ଷେତ୍ରଫଳ କାଢ଼ିପାରିବ। କିନ୍ତୁ ଟିକେ ଟିକେ ପଳେଇ ଆସ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ୟାର କ'ଣ? ୟାର କ୍ଷେତ୍ରଫଳର ଯୋଉ ସୂତ୍ର, ଏଇ କ୍ଷେତ୍ରଫଳର ସେଇ ସୂତ୍ର। ତା ବାଦେ ଆଉ ଗୋଟେ ଏକ୍ସଟ୍ରା ସୂତ୍ର ଅଛି। ଏହାର ହେଲା ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମତଲବ ଏ ବି ଗୁଣନ ବି ସି। ଠିକ ଅଛି, ଲେଖିଦଉଛି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଇଏ ହେଲା ଗୋଟେ। ଆଉ ଗୋଟେ ପିଲା ମନେ ରଖ, ଯୋଉଟା କହିଲି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଗୁଣଫଳ। ହେଲେ ଆଜିଠୁ ଆଉ ଗୋଟେ ନୂଆ କଥା ଶୁଣ। ଏଟା ମୁଁ କ୍ଲାସ୍ 8ରେ ତୁମକୁ କହିଥିଲି। ଆଉ ଗୋଟେ କଥା ବୋଲି ମନେ ରଖ, ନୂଆ ସୂତ୍ର, ବିଲକୁଲ ନୂଆ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 1/4 ଇଣ୍ଟୁ କର୍ଣ୍ଣର ବର୍ଗ। ତୁମେ ଯଦି କହିବ, ମୁଁ ବି ଏଇନା ତୁମକୁ ପ୍ରମାଣିତ କରିଦେବି। ଦେଖ, ପ୍ରମାଣ କରିଦେବ, ଭଲ ହବ, ବେଟର ହବ। ମନେକର ପିଲେ, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ହେଲା 8 8। ସମକୋଣ ସଂଲଗ୍ନ ବାହୁ ହେଲା କି ତାର ଦିଟା ତ ବାହୁ ସମାନ, ଯେହେତୁ ସମକୋଣୀ ସମଦ୍ୱିବାହୁ କୁହାଯାଇଛି, ଏଇଟା 90 ଡିଗ୍ରୀ ଦିଆହେଇଛି ଏବଂ ଏ ଦିଟାକ ବାହୁ 8 8 ଦିଆହେଇଛି। ତାହେଲେ ତୁମେ କ୍ଲାସ୍ 8ରେ ପଢିଛ, ସମକୋଣ ସମଦ୍ୱିବାହୁ ତ୍ରିଭୁଜର ଯଦି ବାହୁ ଦୁଇଟା ଦେଇଛି, ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଛି, ତାହେଲେ କର୍ଣ୍ଣ ହେଲା ସମାନ ବାହୁ ଇଣ୍ଟୁ ରୁଟ୍ ଟୁ, ମତଲବ 8 ଇଣ୍ଟୁ ରୁଟ୍ ଟୁ। ଏମିତି ବୁଝ, ନହେଲେ 8ର ବର୍ଗ ମିଶାଣ 8ର ବର୍ଗର ରୁଟ୍ ଓଭର 8 ଇଣ୍ଟୁ ରୁଟ୍ ଟୁ ବାହାରିବ। ତେବେ ମୁଁ ତୁମକୁ କହିଛି ୟାର କ୍ଷେତ୍ରଫଳ ଯୋଉ ତିନିଟା କହିଛି, ଗୋଟେ ପ୍ରଥମେ ଦେଖ, ହାଫ ଇଣ୍ଟୁ 8 ଇଣ୍ଟୁ 8 କେତେ ହେଲା? 32। 32 ବର୍ଗ ସେମି ବୋଲ, 32 ବର୍ଗ ସେମି। ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ହାଫ ଇଣ୍ଟୁ 8 ଇଣ୍ଟୁ 8। ତାପରେ ଯୋଉଟା ଏଇଟା ଗୋଟେ କହିଲି 1/4 ଇଣ୍ଟୁ କର୍ଣ୍ଣର ବର୍ଗ, ଦେଖ ସେଇ ବି 32 ବାହାରିବ। 1/4 ଇଣ୍ଟୁ କର୍ଣ୍ଣର ବର୍ଗ ବାହାରିଲା କେତେ? 8 ରୁଟ୍ ଟୁର ବର୍ଗ। ତାହେଲେ 1/4 ଇଣ୍ଟୁ 8ର ବର୍ଗ କେତେ? 64। ରୁଟ୍ ଟୁର ବର୍ଗ କେତେ? 2। ତାହେଲେ 4 କି 64 କାଟିଦେଲେ 16, 16 ଦୁଗୁଣ 32। ତାହେଲେ ଆଜିଠୁ ତୁମେ ଗୋଟେ ନୂଆ ସୂତ୍ର ଶିଖିଲ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା ତିନିଟା। ଗୋଟେ ହେଲା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ହାଫ ଇଣ୍ଟୁ କର୍ଣ୍ଣ, କର୍ଣ୍ଣ ଇଣ୍ଟୁ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଗୁଣଫଳ, ଆଉ ଗୋଟେ ପଡ଼ିବ 1/4 ଇଣ୍ଟୁ କର୍ଣ୍ଣର ବର୍ଗ। ତେବେ this is all about your ସମକୋଣୀ ଏବଂ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାପରେ ଯିବା ସମବାହୁ ଏବଂ ବିଷମବାହୁ। ହଁ, ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହନ୍ତି ଆମେ ଜାଣିଛେ। ଚତୁର୍ଥ ପଞ୍ଚମରେ ଆମେ ପଢ଼ି ପଢ଼ି ଆସୁଛେ, ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ ସେ ହେଲା ସମବାହୁ। ହେଲେ ୟାର ଆହୁରି ଯୋଡ଼େ ବୈଶିଷ୍ଟ୍ୟ ରହିଛି। ସେ ବୈଶିଷ୍ଟ୍ୟଟା ହେଉଛି ଏଇଆ, ଏହାର ଯେହେତୁ ବାହୁ ତିନିଟା ସମାନ, କୋଣ ତିନିଟା ମଧ୍ୟ ସମାନ। କହିବାକୁ ପଡ଼ିବନି, ଏହା ତୁମେ ଜାଣିଛ। ତେବେ ୟାର କୋଣ ତିନିଟା ସମାନ, ବାହୁ ତିନିଟା ସମାନ, ମଧ୍ୟମା ତିନିଟା ମଧ୍ୟ ସମାନ। ତେବେ ସମବାହୁ ତ୍ରିଭୁଜର ବାହୁ ତିନିଟା ସମାନ, କୋଣ ତିନିଟା ସମାନ, ମଧ୍ୟମା ତିନିଟା ସମାନ, ଉଚ୍ଚତା ବା ଲମ୍ବ ତିନିଟା ସମାନ। ତାପରେ ଉପର କ୍ଲାସକୁ ଗଲେ ପଢ଼ିବ, ଦଶମକୁ ଗଲେ ପଢ଼ିବ ନା, ଏବେ ବି କହିଦେଉଛି, ମନେ ରଖିଦିଅ। ମଧ୍ୟମା କାହାକୁ କୁହନ୍ତି ତ ଜାଣିଛ। କୌଣସି ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କୁହାଯାଏ ମଧ୍ୟମା। କିନ୍ତୁ ଉଚ୍ଚତା କାହାକୁ କୁହାଯାଏ? କୌଣସି ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ କୁହାଯାଏ ଉଚ୍ଚତା। ତେବେ ଏହି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ, ଏଇଟା ତୁମକୁ ଦେଖାଉଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ? ଏହାର ଉଚ୍ଚତା କେମିତି ବାହାରେ? ମନେକର ପିଲେ, ABC ହେଲା ଗୋଟିଏ ସମବାହୁ ତ୍ରିଭୁଜ। ଏଇ ସମବାହୁ ତ୍ରିଭୁଜର ମନେକର ପ୍ରତ୍ୟେକ ସମାନ ବାହୁ ହେଲା ଏକ୍ସ, ପ୍ରତ୍ୟେକ ସମାନ ବାହୁ ହେଲା ଏକ୍ସ। ତାହେଲେ ଏଡି ହେଲା ଉଚ୍ଚତା। ଆଚ୍ଛା ପିଲେ, ସମ ଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡକ କରେ ବୋଲେ ବିଡି ଇକ୍ୱାଲ ଟୁ ସିଡି। ଆଉ ଗୋଟେ କଥା ମନେ ରଖିଥା, ସମବାହୁ ତ୍ରିଭୁଜର ମଧ୍ୟ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡକ କରେ। ମତଲବ ବିସି ଯଦି ଏକ୍ସ ହୁଏ, ତାହେଲେ ବିଡି ହେଲା ଏକ୍ସ ବାଇ ଟୁ, ସିଡି ମଧ୍ୟ ହେଲା ଏକ୍ସ ବାଇ ଟୁ। ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ହେଲା ନାହିଁ କି? ନିଶ୍ଚିତ ଏହା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜର ଏଇଟାକୁ ବର୍ତ୍ତମାନ ଆମେ ଏଚ୍ ନେଇପାରିବା ନା ନାହିଁ? ଏଇଟା ଏଚ୍। ଏଇ ଯୋଉଟା ସମବାହୁ ତ୍ରିଭୁଜର ଉଚ୍ଚତା, ତାହା ସମକୋଣୀ ତ୍ରିଭୁଜର ପି ନୁହେଁ କି? ପି। ବିଡି ବର୍ତ୍ତମାନ ଯୋଉଟା ସମବାହୁ ତ୍ରିଭୁଜର ଭୂମି, ଇଏ ବି ସମକୋଣୀ ତ୍ରିଭୁଜର ମଧ୍ୟ ଭୂମି, ଏହାକୁ ଆମେ ବି କହିପାରିବା। ତାହେଲେ ଏଠି ଏଚ୍ ଦେଇଛି, ଭି ଦେଇଛି, ପି କେମିତି ବାହାରିବ? କ୍ଲାସ ଏଇଟିକି ପଳା, ପିଥାଗୋରସ ଥିଓରମରେ କହିଛି P equal to h square minus b square root। ମତଲବ ଏଚ୍ ସ୍କୋୟାର ଅର୍ଥ ହେଉଛି ଏକ୍ସ ର ବର୍ଗ ମାଇନସ ବି ହେଲା ଏକ୍ସ ବାଇ ଟୁ ର ବର୍ଗର ରୁଟ୍। ତାହେଲେ x square minus x square by 4 root 4x square minus x square by 4 ର root। 4x square x square ଗଲା, 3x square ବାଇ 4 ରୁଟ୍। କେତେ ହେଲା? √3, ଏକ୍ସ ସ୍କୋୟାର ବର୍ଗମୂଳ ହେଲା ଏକ୍ସ, ଚାର ବର୍ଗମୂଳ ହେଲା 2। ତାହେଲେ ଆଜିଠୁ ଜାଣିଲେ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର। ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଲା, ଲେଖିଦେଉଛି ଆଉଥରେ, ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଲା ସମାନ ବାହୁ ଇଣ୍ଟୁ √3 ବାଇ 2। ପିଲେ, ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହା ତମକୁ ସାରା ଜୀବନରେ ଯେତେ ଯୁଆଡ଼େ ପରୀକ୍ଷା ଦେବାକୁ ଯିବ, ଏହା ଦରକାର। ଉଚ୍ଚତା ଇକ୍ୱାଲ ଟୁ ସମାନ ବାହୁ ଇଣ୍ଟୁ √3 ବାଇ 2। ଟିକେ ଓଲଟେଇ ଦେଲେ ଆଉ କଣ ଆମେ ଲେଖିପାରିବା ନା ସମାନ ବାହୁ ଇକ୍ୱାଲ ଟୁ ଉଚ୍ଚତା ଇଣ୍ଟୁ, ଜଷ୍ଟ ବଦଳି ଦିଅ, 2 ବାଇ √3। ପୁଣି ଥରେ କହୁଛି, ଉଚ୍ଚତାର ସୂତ୍ର ହେଲା ସମାନ ବାହୁ ଇଣ୍ଟୁ √3 ବାଇ 2 ଏବଂ ସମାନ ବାହୁର ସୂତ୍ର ହେଲା ଉଚ୍ଚତା ଇଣ୍ଟୁ 2 ବାଇ √3। ତେବେ ଆସ ପଢିବା କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର କଣ ନା ଆମେ ଜାଣିଛେ ସେଇ ଏକା କଥା, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ଏଠି ଭୂମି ହେଲା କିଏ? ଏକ୍ସ। ଯଦି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯୋଉଟା ଆମେ ଜାଣିଛେ √3 ବାଇ 4 ଇଣ୍ଟୁ ବାହୁର ବର୍ଗ, କେମିତି ବାହାରେ ଦେଖ। କ୍ଷେତ୍ରଫଳର ସୂତ୍ର ହେଲା ଭୂମି ଗୁଣନ ଉଚ୍ଚତା। ପିଲେ, ଭୂମିଟାକୁ ଆମେ ଏକ୍ସ ନେଇଛେ, ଉଚ୍ଚତା ଅଲରେଡି କାଢି ଦେଇଛେ। କେତେ କାଢିଛେ? √3 x by 2, ଟିକେ ସରି, ହାଫ ଗୁଣନ ଭୂମି ହେଲା ଏକ୍ସ, ହାଫ ଗୁଣନ ଭୂମି ହେଲା ଏକ୍ସ, ଉଚ୍ଚତା ହେଲା √3 by 2 into x। ତାହେଲେ କେତେ ହେଲା? √3 କେ √3 ଥାଉ, 1, 2 କି 2ରେ ବୋଲେ 4, ଏକ୍ସ ଏକ୍ସ ରେ ବୋଲେ ଏକ୍ସ ସ୍କୋୟାର। ତାହେଲେ ଆଜିଠୁ ମନେ ରଖିଲ ପିଲେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3 ବାଇ 4 ଇଣ୍ଟୁ ସମାନ ବାହୁର ବର୍ଗ, ସମାନ ବାହୁର ବର୍ଗ। କ୍ଲିୟର? ଆଚ୍ଛା ପିଲେ, ଆଉ ଗୋଟେ ମଧ୍ୟ ଅଛି। ସମାନ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଉଚ୍ଚତା ଦରକାର ଥିଲେ କହିଦଉଛି, 1 ବାଇ √3 ଇଣ୍ଟୁ ଉଚ୍ଚତାର ବର୍ଗ, 1 ବାଇ √3 ଇଣ୍ଟୁ ଉଚ୍ଚତାର ବର୍ଗ। କ୍ଷେତ୍ରଫଳ, ସରି, କ୍ଷେତ୍ରଫଳର ସୂତ୍ର ହେଉଛି, ଆଉ ଗୋଟେ ସୂତ୍ର ହେଉଛି 1 ବାଇ √3 ଇଣ୍ଟୁ ଉଚ୍ଚତାର ବର୍ଗ। ତାହେଲେ ତୁମ ଜୀବନ ଭିତରେ ସମବାହୁ ତ୍ରିଭୁଜ ସମ୍ପର୍କରେ କ୍ଷେତ୍ରଫଳ ଯଦି ପଡ଼ିଲା, ଗୋଟେ ହେଲା √3 ବାଇ 4 ଇଣ୍ଟୁ ସମାନ ବାହୁର ବର୍ଗ ଏବଂ ଆଉ ଗୋଟେ ରହୁଛି 1 ବାଇ √3 ଇଣ୍ଟୁ ଉଚ୍ଚତାର ବର୍ଗ। ଇଏ ହେଲା ସମବାହୁ ତ୍ରିଭୁଜ ସମ୍ପର୍କରେ। SCALENE। ହେଲେ ଏହାକୁ ସ୍କାଲେନ୍ ଟ୍ରାଙ୍ଗଲ ବୋଲି କୁହାଯାଏ। ବିଷମବାହୁ ତ୍ରିଭୁଜକୁ ସ୍କାଲେନ୍ ଟ୍ରାଙ୍ଗଲ ବୋଲି କୁହାଯାଏ। ଏହାର କଣ? ଏହାର ତିନିଟା ଯାକ ବାହୁ ଅସମାନ। ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁ ଅସମାନ, ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ତେଣୁ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା ପାଇଁ ଗଣିତଜ୍ଞ ହେରନ୍, HERON, ଗଣିତଜ୍ଞ ହେରନ୍ କଣ କରିଥିଲେ ନା ଗୋଟିଏ ସୂତ୍ର ବାହାର କରିଥିଲେ। ସେ ସୂତ୍ରଟି ହେଉଛି, ପ୍ରଥମେ ବାହାର କରିବ ତ୍ରିଭୁଜର ଅର୍ଦ୍ଧ ପରିସୀମା କାଢ଼ିବ। ଅର୍ଦ୍ଧ ପରିସୀମାକୁ ଯାହାକୁ ଆମେ ଇଂଲିଶରେ ଏସ୍ ବୋଲି କହୁ। ତା ମାନେ ତମେ ଜାଣିଛ ପିଲା, ଆଉ ଗୋଟେ କଥା, ଏଇଟା ହେଲା ବଡ ଏ, ତାର ସାମ୍ନା ବାହୁ ହେଲା ବିସି, ତାକୁ ଛୋଟ ଏ କୁହାଯାଏ। ଏଇଟା ହେଲା ବି କୋଣ, ତାର ସାମ୍ନା ବାହୁ ହେଲା ଏସି, ସ୍ମଲ ବି। ଏ ହେଲା ସି କୋଣ, ତାର ସାମ୍ନା ବାହୁ ହେଲା ଛୋଟ ଏ ବି କି କୁହାଯାଏ ସ୍ମଲ ସି। ତାହେଲେ ଅର୍ଦ୍ଧ ପରିସୀମା ହେଲା ଏସ୍। ଏସ୍ କେମିତି ବାହାରେ ନା A plus B plus C by 2। S କେମିତି ବାହାରେ? A plus B plus C by 2। ଆଗ ଅର୍ଦ୍ଧ ପରିସୀମା କାଢ଼ିବ। ତାହେଲେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ? ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଲା S into S minus A, S minus B, S minus C ର ରୁଟ୍ ଓଭର। ଅର୍ଥାତ୍ ଯୋଉ ଏସ୍ କାଢ଼ିଥିଲ, ମନେକର ଏଟା ଦେଲା 20 କି ସେ ଦେଲା ଏଇଟା 29 କି ସେ ଏଇଟା ଦେଲା 41। ଆଗ ତିନିଟାକ ବାହୁ ମିଶେଇବ, ମିଶେଇକି ତାର ଅଧା କାଢ଼ିବ। ଅଧା କାଢ଼ିଲେ ସେ ଗଲା ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ବାହାରି ସାରିଲା ପରେ ତାର ମୂଲ୍ୟ ଏସ୍ ପକେଇବ। ତାପରେ ଏସ୍ ରୁ ସେ ଯୋଉ ପ୍ରଥମ ବାହୁ ଦେଇଛି ତାକୁ ଫେରିବ, ଏସ୍ ରୁ ସେ ଦ୍ୱିତୀୟ ବାହୁକୁ ଫେରିବ।
ପୁଣି ଏସବୁ ସେ ତୃତୀୟ ବାହୁ ଫେଡ଼ିକି ତାର ବର୍ଗମୂଳ କାଢ଼ିଦେଲେ ତାହା ହେଇଗଲା ଆଉ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ପିଲେ ମନେ ରଖ, ଏଠି ସଦାବେଳେ ବର୍ଗ ଏକକ ଲେଖୁଥିବ। ଅର୍ଥାତ୍ ଯଦି ହଁ ସେମି ସେମି ଦେଇଛି, ତାହେଲେ ବର୍ଗ ସେମି ଲେଖିବ। ଯଦି ମିଟର ମିଟର ଦେଇଛି, ବର୍ଗ ମିଟର ଲେଖିବ। ହେଲା, ଆସନ୍ତାକାଲି ଏହାର କିଛି ଗାଣିତିକ ଯୋଉ ସଂଖ୍ୟା ଦେଇ କେମିତି କ୍ଷେତ୍ରଫଳ କଢ଼ାଯାଏ କାଢ଼ିବା। ଆଜିକାଲି ତାର ସୂତ୍ର ସମ୍ବଳିତ ତଥ୍ୟ ଗୁଡ଼ିକ ଦେବି।